କଳାହାଣ୍ଡି ଉତ୍ସବ ଆରମ୍ଭ ପୂର୍ବରୁ ଅନୁଷ୍ଠିତ ହୋଇଛି ରାହାଗିରି କାର୍ଯ୍ୟକ୍ରମ, ଯେଉଁଟାକି ଏହି ରାହାଗିରି କାର୍ଯ୍ୟକ୍ରମକୁ ନେଇକି ଝୁମି ଉଠିଛି ଭବାନୀପାଟଣାର ସଡ଼କ ପଥ। ଆପଣ ଦେଖୁଥିବେ, ଏଠି ହେଉଛି ଭବାନୀପାଟଣାର ଯେଉଁ ଭିଆଇପି ରୋଡ଼ ଆମେ କହୁଛୁ, ଜେଲ୍ ଛକରୁ ପୁରା କଲେକ୍ଟରେଟ୍ ରୋଡ଼, ଏଇଠି ଚାଲିଛି ପଥ ଉତ୍ସବ। ଏହି ରାହାଗିରି କାର୍ଯ୍ୟକ୍ରମରେ ଅନେକ ସ୍କୁଲର ଛାତ୍ରଛାତ୍ରୀ ନିଜର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ କ୍ରୀଡ଼ା କୌଶଳକୁ ନେଇ ସେମାନେ ଏଇଠି ତାଙ୍କର କ୍ରୀଡ଼ା ପ୍ରଦର୍ଶନ କରିବେ। ଯେଉଁଟାକି ଆପଣ ଦେଖୁଥିବେ, ବଚପନ ଏକାଡେମୀ ସ୍କୁଲରୁ ଆସିଛନ୍ତି ଛାତ୍ରଛାତ୍ରୀମାନେ, ଯେଉଁଟାକି କ୍ୟାମେରା ପର୍ସନ କହିବି ଦେଖେଇବେ, ଏଇଠି ପୁରା ଡ୍ରଇଂ କମ୍ପିଟିସନ୍ ଚାଲିଛି। ସେମାନେ ଚିତ୍ରକଳା ପ୍ରଦର୍ଶନ କରୁଛନ୍ତି ଏହି ସଡ଼କ ପଥରେ। ଏଇଠି ବିଭିନ୍ନ ପ୍ରକାର ସ୍କୁଲ ଆସିଛନ୍ତି, ଯେଉଁଟାକି ବିକାଶ କଲେଜରୁ ଆସିଛନ୍ତି, ବଚପନ ଏକାଡେମୀରୁ ଆସିଛନ୍ତି, ଗାୟତ୍ରୀ କଲେଜରୁ ଆସିଛନ୍ତି। ଏମିତି ବିଭିନ୍ନ ପ୍ରକାର କ୍ରୀଡ଼ା କୌଶଳ ସେମାନେ ପ୍ରଦର୍ଶନ କରିବେ। ତ ଏଇଠି ଆମ ଅଛନ୍ତି ଯେଉଁଟାକି ସମାଜସେବୀ ଅଛନ୍ତି ଭବାନୀ ଶଙ୍କର ନିଆଲ। ତ ଭବାନୀ ବାବୁ, ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରିବି। ତ କ'ଣ କହିବେ, ଆଜି ହେଉଛି ରାହାଗିରି କାର୍ଯ୍ୟକ୍ରମ?
ସର୍ବପ୍ରଥମେ ମୁଁ 27ତମ କଳାହାଣ୍ଡି ଉତ୍ସବ ଅବସରରେ ଏ ରାହାଗିରି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ବଚପନ ଓ ଏସ୍ପିଏସ୍ର ଷ୍ଟୁଡେଣ୍ଟମାନଙ୍କର ସାଙ୍ଗରେ ମୁଁ ଅଛି। ଏ ଯେଉଁ ପଥ ଉତ୍ସବ କଳାହାଣ୍ଡି ଜିଲ୍ଲାର କଳାହାଣ୍ଡି ଉତ୍ସବ ଜରିଆରେ ଯେଉଁ ହେଇଥାଏ, ଏହା ବହୁତ ଚିତ୍ତାକର୍ଷକ ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କଳାହାଣ୍ଡି ଉତ୍ସବର। ଏଇଠି ବିଶେଷ କରିକି ଯେଉଁ ଛାତ୍ରଛାତ୍ରୀମାନେ ବେଶୀ ବିଭିନ୍ନ ପ୍ରକାର ଏ ଯେଉଁ ଆଜି ଯେଉଁ ଆସିଛନ୍ତି, ସେମାନଙ୍କର ଭିତରେ କିଛି ଡ୍ରଇଂ କମ୍ପିଟିସନରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆର୍ଟସ୍ କମ୍ପିଟିସନରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବ୍ୟାୟାମ କରୁଛନ୍ତି, ରେଗୁଲାର ବ୍ୟାୟାମ କରୁଛନ୍ତି, ଇନୋଭେଟିଭ୍ ସାଇଣ୍ଟିଫିକ୍ ଆକ୍ଟିଭିଟିଜରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନେ ଅଛନ୍ତି। ତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଯେଉଁ କ୍ରୀଡ଼ା ଜନିତ ମାନେ ସ୍କୁଲିଂର ଯେଉଁ କ୍ରୀଡ଼ା ସବୁ ଅଛି, ସେଥିରେ ସାମିଲ ହେଇଥିବାର କାରଣରୁ ମୁଁ ନିଜେ ପରିଦର୍ଶନ କରିଛି। ବହୁତ ଗୋଟେ ମଶାଲ କମିଟିର ଅଧ୍ୟକ୍ଷ ଭାବରେ ସମସ୍ତଙ୍କୁ ଅଭିନନ୍ଦନ ଆଉ କୃତଜ୍ଞତା ମୁଁ ଜଣାଉଛି। ଜିଲ୍ଲା ପ୍ରଶାସନକୁ ମୁଁ ଏ ଯେଉଁ ଅବସରରେ ଗୋଟେ ନିଆରା ଢଙ୍ଗରେ 2024ରେ 27ତମ କଳାହାଣ୍ଡି ଉତ୍ସବ ଯେଉଁ ହେଉଛି, ଏ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖୁଥିବେ, ଏଇଠି ଯେଉଁଟାକି ଶାସ୍ତ୍ରୀଜୀ ଶିକ୍ଷା ନିକେତନରୁ ଆପଣ ଦେଖୁଥିବେ କିଭଳି କଳା କୌଶଳ ସେମାନେ ଦେଖୁଛନ୍ତି। ଗୋଟେ ଯେଉଁଟାକି ତାଙ୍କ ଉପରେ ପୁରା ଛିଡ଼ା ହେଇଛନ୍ତି ଏବଂ ଛିଡ଼ା ହେଇକି ସେମାନେ ଗୋଟେ ତାଙ୍କ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଛନ୍ତି। ତ ଏହାକୁ ନେଇକି ଯେଉଁ ଆଜି ରାହାଗିରି ଆଉ ପଥୋତ୍ସବ ଯେଉଁ କାର୍ଯ୍ୟକ୍ରମ, ଏହାକୁ ପୁରା ଝୁମି ଉଠିଛି ସମଗ୍ର ଭବାନୀପାଟଣା ସହର, ଯେଉଁଟାକି ଆଉ 2 ଦିନ ପରେ ହେବ କଳାହାଣ୍ଡି ମହୋତ୍ସବ। ଆପଣ ଦେଖୁଥିବେ ଏଇଠି ଆପଣ ଦେଖନ୍ତୁ, ଏଇ ଯେଉଁ ଶିକ୍ଷା ନିକେତନର ଯେଉଁ ଛୁଆମାନେ ଅଛନ୍ତି, ସେମାନେ ତାଙ୍କର କ୍ରୀଡ଼ା କୌଶଳ ଇଏ କରୁଛନ୍ତି। ତ ଏହାକୁ ନେଇକି ବର୍ତ୍ତମାନ ଆମେ ଆସନ୍ତୁ, ସେ ତାଙ୍କ ଟିଚର ଅଛନ୍ତି, ଆମେ ଟିଚରକୁ ଆମେ ପଚାରିବା ତ କ'ଣ ସବୁ ରହିଛି। ସାର୍, ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ କହିବେ, ଆଜି ଯେଉଁ ପିଲାମାନେ କ୍ରୀଡ଼ା କୌଶଳ ଯେଉଁ ଦେଖୁଛନ୍ତି?
ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ନୂଆବର୍ଷର ଅଭିନନ୍ଦନ। ଆଉ ରାହାଗିରି ମାନେ କଳାହାଣ୍ଡି ଉତ୍ସବ ଉପଲକ୍ଷେ ଯେଉଁ ରାହାଗିରି ପଥ ଉତ୍ସବ ଚାଲିଛି, ସେଇଠି ଶାସ୍ତ୍ରୀ ଶିକ୍ଷା ନିକେତନ ତାର ଚାରି ଗୋଟି ଦେଇଛି, ମାସ୍ ଡ୍ରିଲ୍, ରଙ୍ଗୋଲି ଆଉ ଚିତ୍ରାଙ୍କନ ଆଉ ୟୋଗା ଇଏ ଦେଇଛି। ଏ ମାସ୍ ଡ୍ରିଲ୍ ଗୋଟିଏ ଅନନ୍ୟ ପ୍ରତିଭା, ପିଲାମାନଙ୍କ ଭିତରେ ଥିବା ସୃଜନଶୀଳତା, ତାଙ୍କ ପ୍ରତିଭାକୁ ସେ ଆଗକୁ ନେବାକୁ ଚେଷ୍ଟା କରେ। ପିଲାମାନଙ୍କ ଭିତରେ ବହୁତ କିଛି ଅଛି ଯେଉଁଟାକି ଲୁକାୟିତ ହେଇକି ରହେ। ସମସ୍ତେ ପିଲା ଭାବନ୍ତି ମୁଁ କରିପାରିବିନି, କିନ୍ତୁ ସେମାନଙ୍କ ଭିତରେ ଏତେ ଶକ୍ତି ଅଛି ଯେଉଁଟାକି ଆଜି ଆମର 18 ବର୍ଷ ତଳକୁ ପିଲାମାନଙ୍କୁ ଯେଉଁ ନିଆଯାଉଛି ଅଗ୍ନିବୀର, ଏମାନେ ଅଗ୍ନିବୀର ସହିତ ତୁଳନା ଅଛନ୍ତି ଆଉ ଅଗ୍ନିବୀର ଭଳିଆ କରିବେ। ଆଉ ସେମାନେ ଜଣକୁ ଜଣ କାନ୍ଧରେ ଧରିବେ, ଗ୍ରାଉଣ୍ଡ ସେଲ୍ୟୁଟ୍ ଦେବେ, ବିଭିନ୍ନ ପ୍ରକାର ମାନେ ଆମର ଜାତୀୟତାବାଦ ଏ ଭିତରେ ଅଛି, ସେ ଭିତରେ ବିଭିନ୍ନ ଜିନିଷ ଭରି।
ନିଶ୍ଚିତ ଭାବରେ ଏହି ରାହାଗିରି କାର୍ଯ୍ୟକ୍ରମରେ ଅନେକ ଜ୍ଞାନ କୌଶଳ ଅଛି। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବିକାଶ କଲେଜର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁଟାକି ତାଙ୍କର ଯେଉଁଟା ପଲ୍ୟୁସନ୍ ସ୍ମାର୍ଟ ସିଟିକୁ ନେଇକି ସେମାନେ ଇଏ କରିଛନ୍ତି। ତ ଏମିତି ବିଭିନ୍ନ ପ୍ରକାର ଯେଉଁଟାକି କଳା କୌଶଳ, ଯେଉଁଟାକି ସାଇନ୍ସ ବାବଦରେ ସେମାନେ, ଆମେ ତାଙ୍କୁ ପଚାରିବା। ତ ବାବୁ, ଏଇଟା ଯେଉଁ ପ୍ରୋଜେକ୍ଟଟା ଏବେ କରିଛ, ଏଇଟା କ'ଣ ଏଇଟା?
ସାର୍, ଆକ୍ଚୁଆଲି ଏଇଟା ଗୋଟେ ଆଣ୍ଟି ପଲ୍ୟୁସନ୍ ସ୍ମାର୍ଟ ସିଟି। ସିଆଡ଼େ କ'ଣ ହେବ ଆକ୍ଚୁଆଲି, ସେ ଯେ ଗାଡ଼ି ମାନେ ଯିବ ସବୁ, ସୋ ଗାଡ଼ି ମାନେ ସବୁ ବୋଲେ ପଲ୍ୟୁସନ୍ କଲେକ୍ଟ ହେବ ଗୋଟେ ଜାଗାରେ। ସେଟା ତାରପରେ ସେମାନେ କ'ଣ ଗୋଟେ ଭେଣ୍ଟିଲେସନ୍ ସିଷ୍ଟମ୍ରୁ ସବୁ ବାହାର କରିବେ। ଏମିତି ହେଲେ ଯେଉଁଟା AQI index, ଆପଣ ଏୟାର କ୍ୱାଲିଟି ଇଣ୍ଡେକ୍ସ ଟିକେ ବାଲାନ୍ସ ରହିବ। ଆପଣ ଦେଖିପାରୁଥିବେ ବୋଲେ ଆଜିକାଲି କ'ଣ ହେଉଛି, ଟେମ୍ପରେଚର୍ 50 ଡିଗ୍ରୀ, 45 ଡିଗ୍ରୀ ପଲେଇ ଯାଉଛି। ତ ଏହି ସିଷ୍ଟମ୍ ମାନଙ୍କର ବୋଲେ ଏହି ସିଷ୍ଟମ୍ ୟୁଜ୍ କରି କରି ଆମେ ସେଟା କଣ୍ଟ୍ରୋଲ କରି କରି 35-40 ଡିଗ୍ରୀ ଭିତରେ କରିପାରିବା।
ନିଶ୍ଚିତ ଭାବରେ ଏହି ରାହାଗିରି କାର୍ଯ୍ୟକ୍ରମ ଆଣିଦେଇଛି ଏକ ଖୁସିର ଜୁଆର, ଯେଉଁଟାକି ଏହାକୁ ନେଇକି ପୁରା ସମଗ୍ର ଭବାନୀପାଟଣା ସହର ଏକ ପ୍ରକାର ଉତ୍ସବ ମୁଖର ହୋଇଛି। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ମଧ୍ୟ ଡ୍ୟାନ୍ସ କମ୍ପିଟିସନ୍ ହେବ, ଯେଉଁଟାକି ପଥ ଉତ୍ସବ। ଏଇଠି ପୁରା ଆସିଛନ୍ତି ଯେଉଁ କଳାକାରମାନେ ଆସିଛନ୍ତି, ଏମାନେ ହେଉଛନ୍ତି ଯେଉଁଟାକି ଗାୟତ୍ରୀ କଲେଜରୁ ଆସିଛନ୍ତି। ଏମାନେ କ'ଣ ପ୍ରଦର୍ଶନ କରୁଛନ୍ତି ଆଜି? ମା, ତମେ କ'ଣ କହିବ? ତମ ନାଁ କ'ଣ?
ମୋ ନାଁ ସଗୁନ ବେହେରା।
କାଣା ଆଜି କରିବ ତମ ଚାହୁଁଛ ଏଇନା?
ଆମେ ରାହାଗିରି ପ୍ରୋଗ୍ରାମ ଆସିଛୁ, ତ ଆମେ ବହୁତ ଭଲ ଭାବରେ ଆମର ପରଫର୍ମାନ୍ସ ଦେମୁ, ବେଷ୍ଟ ଦେମୁ ଆଉ ବହୁତ ଖୁସି ଅଛୁ ସେଟା କରବା ଲାଗି।
ନିଶ୍ଚିତ ଭାବରେ ପୁରା ଏ ଯେଉଁ ଛାତ୍ରଛାତ୍ରୀ, ଯେଉଁ କଳାକାରମାନେ ବି ଆସିଛନ୍ତି, ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଆଣିଦେଇଛି ଏହି ରାହାଗିରି କାର୍ଯ୍ୟକ୍ରମ। ପ୍ରତ୍ୟେକ ବର୍ଷ କଳାହାଣ୍ଡି ଉତ୍ସବ ପୂର୍ବରୁ ଆରମ୍ଭ ହୋଇଥାଏ, ଯେଉଁଟାକି 2 ଦିନ ଧରି ପୁରା ଏହି ରାହାଗିରି କାର୍ଯ୍ୟକ୍ରମ ଚାଲିବ। ଯେଉଁଟାକି ଏଇ ଯେଉଁ ଭିଆଇପି ରୋଡ଼ ଅଛି, ଯେଉଁ କଲେଜରୁ ପୁରା କଲେକ୍ଟରେଟ୍ ପର୍ଯ୍ୟନ୍ତ ଯେଉଁଟା ରାସ୍ତା ଅଛି, ସେଇ ରାସ୍ତା ଉପରେ ଏହି ଜ୍ଞାନ କୌଶଳ ସବୁ, ଯେଉଁ ସାଇନ୍ସ ଏକ୍ଜିବିସନ୍ ଏବଂ ଯେଉଁଟା କ୍ରୀଡ଼ା କୌଶଳ ଏବଂ ଯେଉଁଟାକି ନୃତ୍ୟ ପ୍ରତିଯୋଗିତା, ଏଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଅନେକ ସ୍କୁଲ ଏବଂ କଲେଜରୁ ଏଥିରେ ଯୋଗ ଦେଇଥାନ୍ତି। ତ ଆଜି ଦିନ ତମାମ ପୁରା ଚାଲିବ ଏହି ରାହାଗିରି କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।